ଗୋଟିଏ ଲକ୍ଷ୍ୟ ଉଭୟଙ୍କୁ କରିଥିଲା ଏକାଠି। ଚର୍ଚ୍ଚାରେ ଦିଲ୍ଲୀ ନୂଆ ସିଏମ୍ଙ୍କ ଲଭଷ୍ଟୋରୀ। ଲାଇମଲାଇଟଠୁ ଦୂରରେ ଥିବା ଆତିଶୀଙ୍କ ପତି କିଏ? ରାଜନୀତିରେ ଏବେ ଟପ୍ରେ ଆତିଶୀ ମର୍ଲେନାଙ୍କ ନାଁ। ଦିଲ୍ଲୀର ନୂଆ ସିଏମ୍ ଭାବରେ ନାଁ ଘୋଷଣା ପରେ ଚର୍ଚ୍ଚାରେ ଆତିଶୀ ଓ ତାଙ୍କ ପରିବାର। ଶିଲା ଦୀକ୍ଷିତ ଓ ସୁଷମା ସ୍ୱରାଜଙ୍କ ପରେ ସେ ଏବେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଆତିଶୀ ପୂର୍ବରୁ ଜଣାଶୁଣା ଥିଲେ ମଧ୍ୟ ଏବେ ଦେଶର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ଲୋକେ। ଆତିଶୀଙ୍କ ସହ ଯୋଡ଼ି ହୋଇଥିବା ବିଭିନ୍ନ କଥା ଭିତରେ ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ବେଶୀ ଏକ୍ସାଇଟେଡ୍ ସମସ୍ତେ। ତାଙ୍କ ରୋମାଣ୍ଟିକ୍ ଲଭ୍ ଷ୍ଟୋରିକୁ ନେଇ ଢେର ଆଲୋଚନା। ତାଙ୍କ ସ୍ୱାମୀ ଯିଏକି ସର୍ବସମ୍ମୁଖରେ ଆସିବାକୁ ପସନ୍ଦ କରନ୍ତିନି, ହେଲେ ପଛରେ ମଜବୁତ ଚଟାଣ ହୋଇ ସବୁବେଳେ ଆତିଶୀଙ୍କୁ ସପୋର୍ଟ କରୁଥିବା ବିଭିନ୍ନ ମିଡିଆ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଆତିଶୀଙ୍କ ସ୍ୱାମୀ ପ୍ରବୀଣ ସିଂ ଜାତିରେ ଶିଖ ରାଜପୁତ ହୋଇଥିବା ବେଳେ ପ୍ରବୀଣ ଜଣେ ଶିକ୍ଷାବିତ୍ ଏବଂ ରିସର୍ଚ୍ଚର, ଯିଏକି ଲାଇମଲାଇଟ୍ ଠାରୁ ବହୁ ଦୂରରେ। ସଦ୍ଭାବନା ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ପଲିସି ପରି ସଂସ୍ଥା ସହ ଜଡ଼ିତ ଅଛନ୍ତି ପ୍ରବୀଣ। ଦିଲ୍ଲୀସ୍ଥିତ Indian Institute of Technology IIT ଏବଂ Indian Institute of Management IIM ଅହମ୍ମଦାବାଦରୁ ଡିଗ୍ରୀ ହାସଲ କରିଛନ୍ତି। ସେ ଅନେକ ବଡ଼ ବଡ଼ କମ୍ପାନୀରେ କାମ ବି କରିଛନ୍ତି। ଆମେରିକାର ଏକ କନସଲଟାନ୍ସି ଫାର୍ମରେ ବି କାମ କରିସାରିଛନ୍ତି। ଏହାପରେ ସେ ସାମାଜିକ କାର୍ଯ୍ୟରେ ଯୋଡ଼ି ହୋଇଯାଇଥିଲେ। ପ୍ରବୀଣ ଚାହିଁଥିଲେ କୌଣସି ବଡ଼ ସେକ୍ଟରରେ ଉଚ୍ଚ ବେତନରେ ଚାକିରି କରିପାରିଥାନ୍ତେ, ହେଲେ ସେ ଗାଁରେ ରହି ଗାଁର ବିକାଶ କରିବାକୁ ଚାହୁଁଥିଲେ। ଆଉ ସେଇ ଇଚ୍ଛାରେ ସବୁଦିନ ପାଇଁ ଗାଁରେ ରହିଗଲେ। ମିଡିଆ ରିପୋର୍ଟ ଅନୁସାରେ ଆତିଶ ଓ ପ୍ରବୀଣଙ୍କ ଭେଟ ଦିଲ୍ଲୀରେ ହୋଇଥିଲା। ଆତିଶ ଓ ପ୍ରବୀଣଙ୍କ ଲକ୍ଷ୍ୟ ଗୋଟିଏ ଥିଲା, ସାମାଜିକ କାର୍ଯ୍ୟ। ଉଭୟ ଗାଁରେ ମିଶି ଅନେକ ସାମାଜିକ କାର୍ଯ୍ୟ କରିଛନ୍ତି। ପରେ ପରେ ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ ସ୍ୱପ୍ନକୁ ସାକାର କରିବାକୁ ମଧ୍ୟପ୍ରଦେଶରେ 2007ରେ ଏକ କମ୍ୟୁନିଟି ସ୍ଥାପନ କରିଥିଲେ। ଧୀରେ ଧୀରେ ଦୁହିଁଙ୍କ ଏ ସମ୍ପର୍କ ପ୍ରେମରେ ବଦଳି ଯାଇଥିଲା। କିଛି ବର୍ଷ ପୂର୍ବେ ଉଭୟଙ୍କର ବିବାହ ହୋଇଥିଲା। ପ୍ରବୀଣ ଏତେ ଲୋ ପ୍ରୋଫାଇଲ୍ ଥିଲେ ଯେ ତାଙ୍କର ଗୋଟିଏ ବି ଫଟୋ ସୋସିଆଲ ମିଡିଆରେ ଖୋଜିବା କଷ୍ଟ। ଆତିଶୀଙ୍କ ରାଜନୀତିରେ ଏଣ୍ଟ୍ରିକୁ ଅନେକ ବର୍ଷ ହେଲାଣି, ହେଲେ ପ୍ରବୀଣଙ୍କୁ କେବେ ସର୍ବସାଧାରଣରେ ଆଗକୁ ଆସିବା କେହି ଦେଖିନାହାନ୍ତି। 2012ରେ ଆତିଶୀ ଆମ୍ ଆଦମୀ ପାର୍ଟି ସହ ଯୋଡ଼ି ହୋଇଥିଲେ। ଗତ 2 ବର୍ଷ ମଧ୍ୟରେ ସେ ଆପ୍ର ସବୁଠାରୁ ବିଶ୍ୱସନୀୟ ଚେହେରା ଭାବରେ ଉଭା ହୋଇଛନ୍ତି। କୁହାଯାଏ ଆତିଶୀଙ୍କ ସ୍ୱାମୀ ମଧ୍ୟ ଆମ୍ ଆଦମୀ ପାର୍ଟିରେ ଜଡ଼ିତ ଥିଲେ, କିନ୍ତୁ ସେ ସମ୍ପର୍କରେ କୌଣସି ସଠିକ୍ ଖବର ସାମ୍ନାକୁ ଆସିନି। Bureau report, Prameya news 7 digital.